ସୀତା, ସୀତା, ସୀତା। ସୀତାପତି ରାମଚନ୍ଦ୍ର ରଘୁପତି ରଘୁରାଇ। ସୀତାପତି ରାମଚନ୍ଦ୍ର ରଘୁପତି ରଘୁରାଇ। ଦଶରଥ ସୁତ ରାମଚନ୍ଦ୍ର, ଦଶରଥ ସୁତ ରାମଚନ୍ଦ୍ର କନ୍ଦର୍ପେ ସନାରସ ନାମ ଲେଖ ଶଙ୍ଖ ଜନକ ଦଶନ। ସନାରସ ନାମ ଲେଖ ଶଙ୍ଖ ଜନକ ଦଶନ। ହରି ହସତ ମୁଖ ମନ୍ଦ ମନ୍ଦ, ହରି ହସତ ମୁଖ ମନ୍ଦ ମନ୍ଦ ସୁନ୍ଦର ସୁଖ। କେ ତିଲେକ ଭାଲ ମାନର ବିପ୍ରତ କେଶର କେ ତିଲେକ ଭାଲ ମାନର ବିପ୍ରତ କାଲ। ଶ୍ରବଣେ କୁଣ୍ଡଳ ଝଲମଲ, ଶ୍ରବଣେ କୁଣ୍ଡଳ ଝଲମଲ ରଘୁପତି ଛବି। ସଖା ସରଯୂ ତୀର ବିହରତ ରଘୁବର। ସଙ୍ଗ ସଖା ସରଯୂ ତୀର ବିହରତ ରଘୁବର। ହରେ ଖିମି ରଖି ତୁଳସୀ ଦାସ, ହରେ ଖିମି ରଖି ତୁଳସୀ ଦାସ ସରଳାର ରଘୁରାଇ।
ସୀତାରାମ ସୀତାରାମ ସୀତାରାମ।
ତଥାପି ତୁମର ଯୋଗ ଭାଙ୍ଗୁ ନାହିଁ ପ୍ରଭୁ। ଯଦି ମୁହିଁ ଆଦ୍ୟ ସତୀ ଜଗତ ଜନନୀ, ଦେଖିବି କିପରି ନୀରବ ନିଶ୍ଚଳେ କରିପାର ଯୋଗ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ସ୍ମରଣ କୁହ ଶୀଘ୍ର।
ଆଉ ଏହି ପରି ତୁମ ମୌନ ଭାବ କାଳେ କାଳେ ପ୍ରଭୁ ହେ। ଯଦି ପ୍ରଭୁ ତୁମେ ମୌନେ ବସିବ, ଯଦି ପ୍ରଭୁ ତୁମେ ମୌନେ ବସିବ, କାହିଁ ଭଲା ଆଉ ଡାକିବ କାଳେ କାଳେ ପ୍ରଭୁ ହେ। ବିବାହେଲ ପତ୍ନୀଟି ମୁହିଁ ହେ, ପତ୍ନୀଟି ମୁହିଁ, ମୋତେ ତୁମେ ପଚାର। ଗଞ୍ଜାଇ ଭକ୍ଷିଲ ଶ୍ମଶାନେ ବୁଲିଲ, ଗଞ୍ଜାଇ ଭକ୍ଷିଲ ଶ୍ମଶାନେ ବୁଲିଲ, ବିଟପି ଗଙ୍ଗା ଶିରେ ବହିଛ କାଳେ କାଳେ ପ୍ରଭୁ ହେ। ବିଭାରାତି ଜ୍ୟୋତିର ନାମ ତୁଣ୍ଡେ ଧରି ପ୍ରଭୁଙ୍କ ନାମ। ଦୁଃଖ ବୁଝିଲନି ହେ ଭୋଳା ମହେଶ, ଦୁଃଖ ବୁଝିଲନି ହେ ଭୋଳା ମହେଶ, ଏ ଜୀବନ ଥାଇ କି ଲାଭ କାଳେ କାଳେ ପ୍ରଭୁ ହେ। ଭୋଳାନାଥ, ଯଦି ଏହିପରି ରହିବ ନୀରବ ନିଶ୍ଚଳ, ତେବେ ସୃଷ୍ଟି ଚାଲିବ କିପରି?
ବୁଝୁଛି, ବୁଝୁଛି ଭବାନୀ, କିନ୍ତୁ କିବା ମନୋଭାବ ନେଇ ଆସିଛ ଏ ସ୍ଥାନେ, କରନ୍ତୁ ପ୍ରକାଶ।
ପ୍ରାଣନାଥ, ଶୁଣେଇଛ ରାମାୟଣ କଥା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ରୀ ରହିଛନ୍ତି ସୁବଳୟା ପର୍ବତ। କିଛି ଦିନ ହେଲା ଭୋଗ ବିଳାସରେ ରହିଛନ୍ତି ସୁଗ୍ରୀବ ରାଜା। ଏପର୍ଯ୍ୟନ୍ତ ଶୁଣାଇ।
ମୂର୍ତ୍ତି। ଏହାପରେ କି କି ଲୀଳା କରନ୍ତି ପ୍ରଭୁ, କୁହନ୍ତୁ ବୁଝାଇ, ଯାହା ଶୁଣି ହୋଇବି ମୁଁ ଧନ୍ୟ।
ଭବାନୀ, ତେବେ ଶୁଣନ୍ତୁ ମୋ କାହାଣୀ। ଗିରି ନନ୍ଦିନୀ, ଗିରି ନନ୍ଦିନୀ। ଏବେ ପଞ୍ଚମ କରି, ପଞ୍ଚମ କରି ଲୟର ଭବାନୀ ଶୁଣ। ଆଦ୍ୟରେ ସୀତା ଜନମ, ତାପରେ ରାମ ଜନମ। ଭବାନୀ, ଆଦ୍ୟରେ ସୀତା ଜନମ, ତାପରେ ରାମ ଜନମ। ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ଲୟର ଜାନି ଶୁଣ। ଏବେ ହେଲା ସୀତା ସ୍ୱୟଂବର, ପରଶୁରାମ ରୂପ। ଏବେ ହେଲା ସୀତା ସ୍ୱୟଂବର, ପରଶୁରାମ ରୂପ। ଏବେ ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ଲୟର ତୁ ଭବାନୀ ଶୁଣ ରାମାୟଣ। ଭବାନୀ, ଆଦ୍ୟ ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଧ୍ୟା, ଏ ସମସ୍ତ ବୃତ୍ତାନ୍ତ ମୁଁ କରିଛି ପ୍ରକାଶ। ସୁନ୍ଦରକାଣ୍ଡରେ ତବ ବଳିଛି ମାନସ। ଭବାନୀ, ରାମ ନାମ ଶ୍ରବଣ କରିବାକୁ ଏ ସ୍ଥାନ ନୁହେଁ ଉଚିତ। ଚାଲ ପ୍ରିୟ, ଏକାମ୍ର କାନନେ ଏକାନ୍ତେ ବସି ଶୁଣାଇବି ରାମାୟଣ ଗାଥା। ଶ୍ରବଣ ମଧ୍ୟରେ ତାହା ରଖିବ ଗୋପନ।
ତେବେ ଚାଲନ୍ତୁ ପ୍ରଭୁ।